ଆଜିଠୁ ଆରମ୍ଭ ଡିଜିଟାଲ ରୁପି। କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ କରେନ୍ସିକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଡିଜିଟାଲ ରୁପି ଅର୍ଥାତ୍ ଇ ରୁପିର ପ୍ରଥମ ପାଇଲଟ ପ୍ରକଳ୍ପ ଆଜିଠାରୁ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଏହା ପାଇକାରୀ ବର୍ଗରେ ପାଇଲଟ ପରୀକ୍ଷଣ ହେବ। ଏଗୁଡ଼ିକୁ ସରକାରୀ ସିକ୍ୟୁରିଟି ଟ୍ରାଞ୍ଜାକ୍ସନ ପାଇଁ ବ୍ୟବହାର କରାଯିବ। ଏହି ପାଇଲଟ ପରୀକ୍ଷଣରେ 9ଟି ବ୍ୟାଙ୍କ ଅଂଶଗ୍ରହଣ କରିବେ। ମାସକ ମଧ୍ୟରେ ଖୁଚୁରା ମାର୍କେଟରେ ଆସିବ ଇ ରୁପି। ଏହି ଇ ରୁପି ଦ୍ୱାରା ଆନ୍ତଃ ବ୍ୟାଙ୍କ ବଜାର ଆହୁରି ଦକ୍ଷ ହେବ। କେନ୍ଦ୍ରୀୟ ବ୍ୟାଙ୍କର ଇ ରୁପି ସେଟଲମେଣ୍ଟ ଦ୍ୱାରା ଟ୍ରାଞ୍ଜାକ୍ସନ ଖର୍ଚ୍ଚ କମିବ। ଏହି ଡିଜିଟାଲ ଫର୍ମରେ ଷ୍ଟୋର ହେବ। ଏହାକୁ ପେପର କରେନ୍ସିରେ ବଦଳାଯାଇପାରିବ। ସରଳ ଭାଷାରେ କହିଲେ ଏହା ହେଉଛି ଆମେ ବ୍ୟବହାର କରୁଥିବା କରେନ୍ସିର ଡିଜିଟାଲ ରୂପ। ଗତ ବଜେଟ୍ ବେଳେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଏହି ପାଇଲଟ ପ୍ରକଳ୍ପ ସମ୍ପର୍କରେ ଘୋଷଣା କରିଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଲେଙ୍କା, ଡିଜିଟାଲ ରୁପି ଇଏ ବିସ୍ତୃତ ଭାବେ ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ, ସାଧାରଣ ଦର୍ଶକ ବୁଝିବାକୁ ଚାହିଁବେ, କ'ଣ କେମିତି ଏଥିରୁ ଆମକୁ ଫାଇଦା ମିଳିବ?
ନମସ୍କାର ମ୍ୟାଡାମ, ଭେରି ଇମ୍ପୋର୍ଟାଣ୍ଟ ଟପିକରେ ଧନ୍ୟବାଦ। ଆମେ ଡିଜିଟାଲ ରୁପି ବା digital currency, central bank digital currency ଆମେ ତାକୁ କହୁଛେ, ଯୋଉଟା କି ଏଇଟା କୋଉଠୁ ଆସିଲା ଯେ ଆପଣଙ୍କର ଯେତେବେଳେ କ୍ରିପ୍ଟୋ କରେନ୍ସି ଦେଶରେ ବହୁତ ଯୁବକ, ଅନେକ କିଛି ନିବେଶକ ମାନେ କ୍ରିପ୍ଟୋ କରେନ୍ସି, ବିଟକଏନ, ଇଥେରିୟମ ଏଥିରେ ସବୁ ନିବେଶ କରିକି ପଇସା ବି ହରେଇଲେ। ଆମର ଇଣ୍ଡିଆରୁ ପଇସା ସବୁ ବାହାରକୁ ପଳେଇଲା, କିଛି ବି କରେନ୍ସି ଟୋକନ ବନ୍ଦ ହେଇଗଲା। ତେଣୁ ଯୋଉଟା କି ସେ ଟ୍ରାଞ୍ଜାକ୍ସନ ଯୋଉଟା କି ତା ଦେହରେ କିଛି ଓନରସିପ ନାହିଁ, ଯୋଉଥିରେ କି ଲୋକମାନଙ୍କର ମାନେ ଯୋଉମାନେ ନିବେଶ କରୁଥିଲେ ସେଥିରେ ତାଙ୍କର କିଛି ଗ୍ୟାରେଣ୍ଟି ନଥିଲା। ତେଣୁ ସେସବୁ ଦୃଷ୍ଟିରୁ ପଇସା ଯେତେବେଳେ ଇଣ୍ଡିଆରୁ ବାହାରକୁ ଯାଉଥିଲା, ତେଣୁ ସେଣ୍ଟ୍ରାଲ ବ୍ୟାଙ୍କ ତା ଉପରେ ଡିସିସନ ନେଲେ ଯେ ଆମେ ରିଜର୍ଭ ବ୍ୟାଙ୍କ ତରଫରୁ ବା ଆମର ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ଆମେ ଡିଜିଟାଲ କରେନ୍ସି ଲଞ୍ଚ କରିବା। ତେଣୁ ଯୋଉଟା କି ଆପଣ ଦେଖିଥିବେ ଯୋଉ ବଜେଟରେ ବି ଡିସ୍କସନ କରିଥିଲେ ଫାଇନାନ୍ସ ମିନିଷ୍ଟର, ସେଥିପାଇଁ ବର୍ତ୍ତମାନ ସେଣ୍ଟ୍ରାଲ ବ୍ୟାଙ୍କ ତାକୁ ବର୍ତ୍ତମାନ ପୁରା ରୂପରେ ଦେଇକି ବର୍ତ୍ତମାନ ଆଜିଠୁ ହୋଲସେଲ ସେଗମେଣ୍ଟରେ ତାକୁ ଲଞ୍ଚ କରୁଛି। ତେଣୁ ଏଥିରେ ମେଜର ଆମେ ଯଦି ଦେଖିବା, ଏଇଟା ହଉଛି ଆମର ଯୋଉ କରେନ୍ସି ୟୁଜ କରୁଛେ ତାର ହଉଛି ଡିଜିଟାଲ ରୂପ। ତେଣୁ ଏଥିରେ କଣ ହବ ନା, ଯାହା ବି ଆପଣଙ୍କର ଡିଜିଟାଲ ରୂପରେ ଗଲା ପରେ ଓନରସିପ ରହୁଛି ଆପଣଙ୍କର, ଯିଏ ବି ଯାହା ପାଖରେ ରହିବ ତାର ଓନରସିପ ରହିବ ଏବଂ ତାର ଗ୍ୟାରେଣ୍ଟି ରହିବ ସେ ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ। ଏବଂ ଏଥିରେ ଯଦି ଆପଣ ଟ୍ରାଞ୍ଜାକ୍ସନ କଥା କହିବା, it is absolutely safe. ଆଉ ଏଥିରେ ଆଉ ସବୁଠୁ ବଡ କଥା ହେଲା, ପ୍ରଥମ କରିକି ଓନ୍ଲି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଯୋଉ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ଟ୍ରାଞ୍ଜାକ୍ସନ ହୁଏ, ଯୋଉଟା କି ବ୍ୟାଙ୍କ ମାନେ ତା ଦେହରୁ କିଣା ବିକା କରନ୍ତି, ତେଣୁ ସେଟାକୁ ପାଇଲଟ ବେସିସରେ ବ୍ୟାଙ୍କ ବ୍ୟାଙ୍କ ଭିତରେ ବର୍ତ୍ତମାନ ଟ୍ରାଞ୍ଜାକ୍ସନ ଦିଆଯାଇଛି, ଯୋଉଥିରେ କି ସେଣ୍ଟ୍ରାଲ ବ୍ୟାଙ୍କ ସେଥିରେ କରେନ୍ସି ଆଲଟ କରିବ। ତେଣୁ ତାରି ଭିତରେ ସେମାନେ ବ୍ୟାଙ୍କ ଟୁ ବ୍ୟାଙ୍କ ସେମାନେ ଟ୍ରାଞ୍ଜାକ୍ସନ କରିପାରିବେ।
ଏହାକୁ ପେପର କରେନ୍ସିରେ ବି ଚେଞ୍ଜ କରାଯାଇପାରିବ ଯାହା କୁହାଯାଉଛି।
ନାଇଁ, ହଁ, ମାନେ ସେଇଟା ହଉଛି ସେକେଣ୍ଡ, ଯୋଉ ଆପଣଙ୍କର ଯେତେବେଳେ ଚାହିଁବେ ତେଣୁ ଡିଜିଟାଲ କରେନ୍ସିଟାକୁ ପରେ ଆପଣଙ୍କୁ କନଭର୍ଟ କରିବେ। ବଟ୍ ଇନ ଜେନେରାଲ ସେଇଟାକୁ ଆମେ ପେପର କରେନ୍ସିକୁ କନଭର୍ଟ କରିବାର ଏଥିରେ ସ୍କୋପ ରହିବ, କିନ୍ତୁ ସେ କରିବେନି ପ୍ରାୟ। କାହିଁକି ନା ଏଇଟା ଆପଣ ଡିଜିଟାଲ ଟୁ ଡିଜିଟାଲ ମୋଡରେ ଯିବ। ପୁରା ଆପଣଙ୍କର ଦେଶ, ଆପଣଙ୍କର ଯେତେବେଳେ ବିଶ୍ୱ ଯେତେବେଳେ ବର୍ତ୍ତମାନ ଡିଜିଟାଲ ଆଡକୁ ଯାଉଛି, ତେଣୁ ଏ ଡିଜିଟାଲ ରୂପରେ ହିଁ ଟ୍ରାଞ୍ଜାକ୍ସନ ହବ ବୋଲି ଯାହା ଆମକୁ ଯାହା ଦେଖାଯାଉଛି। ଏବଂ ବର୍ତ୍ତମାନ ଯୋଉ ହୋଲସେଲ ମାର୍କେଟରେ ବର୍ତ୍ତମାନ ଧର ଏବେ କଣ ହଉଥିଲା, ଧରନ୍ତୁ କିଛି ଇମ୍ପୋର୍ଟ ବା ଏକ୍ସପୋର୍ଟ କରାଯାଉଥିଲା, ତେଣୁ ସେଥିରେ ଯୋଉ କମ୍ପାନୀ ଇଣ୍ଡଷ୍ଟ୍ରି ମାନେ ଯୋଉଥିଲା, ଇକୋନୋମି ପାଇଁ କେମିତି ଏଇଟା ସୁହାଇବ, ସେଇଟା ମୋ ହିସାବରେ ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚାହିଁବି ଯେ ଆମେ କଣ୍ଟ୍ରି ଯେତେବେଳେ ଇମ୍ପୋର୍ଟ କରୁଛେ, ଆମେ ପୁଣି କରେନ୍ସି ଦଉଛେ ଅଦର କଣ୍ଟ୍ରିକୁ, ଅଦର ଯୋଉ କଣ୍ଟ୍ରିକୁ ଆମେ ଟ୍ରାଞ୍ଜାକ୍ସନ କରୁଛେ। ତେଣୁ ସେଇଟା ଟାଇମ ଟେକିଂ ରହୁଥିଲା, ତେଣୁ କନଭର୍ସନ ଚାର୍ଜେସ୍ ରହୁଥିଲା। ତେଣୁ କନଭର୍ସନ ଚାର୍ଜେସ୍ କି ଆଉ ଗୋଟେ ଡଲାରକୁ ଯାଉଥିଲା କି ଡଲାରରୁ ପୁଣି ଅଦର କରେନ୍ସିକୁ କନଭର୍ଟ ହଉଥିଲା, ତେଣୁ ତାର ଟାଇମ ଟେକିଂ। ତେଣୁ ଏଥିରେ କଣ ହବ, ଯେତେବେଳେ ଇନଷ୍ଟାଣ୍ଟଲି ସେଟା ଟ୍ରାଞ୍ଜାକ୍ସନ ହେଇପାରିବ, ଯେହେତୁ ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ବର୍ତ୍ତମାନ ଯେତେବେଳେ ଲଞ୍ଚ କରାଯାଉଛି, ମୋ ହିସାବରେ ଆଗକୁ ବି ବହୁତ ବାହାର କଣ୍ଟ୍ରି ସେମାନେ central bank digital currency accept କରିବେ, କାରଣ ସେଥିରେ ୱିଦିନ୍ ଫ୍ରାକ୍ସନ ଅଫ ସେକେଣ୍ଡ ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମକୁ କରେନ୍ସି ଟ୍ରାନ୍ସଫର ହେଇପାରିବ। ତେଣୁ ଏଥିରେ କଣ ହବ ନା, ଇକୋନୋମିକୁ ସୁଦୃଢ ରଖିବ। ତାପରେ ଯଦି କହିବା ଆମେ ହଉଛି ରିଟେଲ କଥା କହିବା, ରିଟେଲରେ କଣ ଆମେ ଯେତେବେଳେ ଆମେ ଆମ ଆଦମୀ ହିସାବରେ ଆମେ ଯେତେବେଳେ ୟୁଜ କରିବା, ସେଥିରେ ବର୍ତ୍ତମାନ ଯୋଉ କରେନ୍ସି ପ୍ରିଣ୍ଟିଂ ହଉଛି, ତାର ର ମେଟେରିଆଲ ଆସୁଛି, ତାକୁ ଲଜିଷ୍ଟିକ୍ସ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯୋଉ ଟ୍ରାନ୍ସପୋର୍ଟେସନ ହଉଛି, ତେଣୁ ଏସବୁରେ that is also huge cost ବି ସରକାରଙ୍କୁ ବିୟର କରିବା ପାଇଁ ପଡୁଛି। ତେଣୁ ଏଥିରେ କଣ ହବ ନା, ସେ ଯୋଉ ସବୁ କଷ୍ଟ ଗୁଡା କମ୍ପ୍ଲିଟଲି ସେଭ୍ ହେଇପାରିବ ତେଣୁ ଡିଜିଟାଲ କରେନ୍ସି ଉପରେ। ତେଣୁ ଆଗକୁ ଯେତେବେଳେ ଆମେ ଦେଖିବା ଯେ ଆମେ ସମସ୍ତେ ୱାଲେଟ ହିସାବରେ ଆମେ ଡିଜିଟାଲ କରେନ୍ସି ରଖିପାରିବା, ଯୋଉଟା କି ଆମେ ରିଟେଲରେ ବି ଆମେ ତାକୁ ୟୁଜ୍ କରିପାରିବେ। କିନ୍ତୁ ବର୍ତ୍ତମାନ ଟାଇମରେ ଏଇଟାକୁ ପାଇଲଟ ବେସିସରେ କେମିତି ୟୁଜ୍ ହଉଛି, କୋଉଠି କିଛି ଲୁପ୍ ହୋଲ ଆସୁଛି ନାହିଁ, କିନ୍ତୁ ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। କାରଣ ଏଇଟା ବ୍ୟାଙ୍କ ଟୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ, ସେଥିରେ କିଛି ଟ୍ରାଞ୍ଜାକ୍ସନ କିଛି ଅସୁବିଧା ହେଲେ, ସୁବିଧା ହେଲେ, ତେଣୁ ସରକାରଙ୍କୁ ବି ଆପଣ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆକୁ ସବୁ କ୍ଲୁ ମିଳିଯିବ। ତେଣୁ ତା ଭିତରେ ଆମେ ଦେଖିବା ଯେ କୋଉଠି କିଛି ରହୁଛି। ତେଣୁ ତା ସହିତ ଆପଣଙ୍କର ଯୋଉ ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସିରେ ସେଇଟା ବି ରହିବ ଯେ କୋଉଠୁ କୋଉଠି ଟ୍ରାଞ୍ଜାକ୍ସନ ହେଲା, କିନ୍ତୁ କ୍ରିପ୍ଟୋ କରେନ୍ସିରେ ଇନଫର୍ମେସନ ଆସୁଛି।
ଓକେ, ସବୁ ଡେଟା ବି ରହିବ। ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଆଲୋଚନା କରିଥିବାରୁ। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କାଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।